ନଭେମ୍ବର ୨୬ରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶକ୍ତି ପ୍ରଦର୍ଶନ କରିବେ ଆଉଟସୋର୍ସିଂ କର୍ମଚାରୀ। ରାଜ୍ୟରେ ଦୀର୍ଘ ଦିନ ଧରି ପ୍ରଚଳିତ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ଉଚ୍ଛେଦ ପରେ ରାଜ୍ୟର ବିଭିନ୍ନ ଅଫିସ ଓ ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ କ୍ଷେତ୍ରରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଆଗାମୀ ଦିନରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ସଭାପତି।
ଆମେ ବି ମାସେ ଅପେକ୍ଷା କଲୁ ଏବଂ ୨୦ ତାରିଖ ସମୟ ଦେଇଥିଲୁ। ୨୦ ତାରିଖ ଭିତରେ ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ୧୪ରୁ ୧୯ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ୨୬ ତାରିଖରେ ଆନ୍ଦୋଳନକୁ ଆସିବୁ ବୋଲି ମଧ୍ୟ ଆଗରୁ ଡାକରା ଦେଇଥିଲୁ। ଯାହାଫଳରେ ଆଜି ୨୦ ତାରିଖ ଟପିକି ୨୨ ତାରିଖ ହେଇଗଲା। ଯେହେତୁ ଆମ କଥା କିଛି ବିଚାରକୁ ନିଆଗଲା ନାହିଁ, ସେଇଥିପାଇଁ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୨୬ ତାରିଖରେ ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆମ ଦାବି ବିଷୟରେ ଜଣାଇବୁ ଏବଂ ଆମର ବିଶ୍ୱାସ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ ଦାବି ପୂରଣ କରିବେ।